ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତଙ୍କ ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ। ଆଜିର ହେଡ଼ିଂ ହେଉଛି ପ୍ରଭାବଶାଳୀ। ଆଉ ପ୍ରଭାବଶାଳୀ କାହାକୁ କୁହାଯାଏ? ଯେ ପ୍ରତ୍ୟେକ ଲୋକମାନେ କିଏ କେଉଁ କାମରେ ଲିପ୍ତ ହେଇଥାନ୍ତି, ତାକୁ ସେଇ ଉପରେ ସେ ପ୍ରଭାବଶାଳୀ ହେଇଥାଏ। ଧନୀରେ ପ୍ରଭାବଶାଳୀ, ଜ୍ଞାନରେ ପ୍ରଭାବଶାଳୀ ଏବଂ ଯୁଦ୍ଧରେ ପ୍ରଭାବଶାଳୀ। ଏବଂ ଏହି ପ୍ରକାର ଆଜି ମୁଁ ଆପଣମାନଙ୍କ ସମ୍ମୁଖରେ ଯେ ପ୍ରଭାବଶାଳୀ, ଯିଏକି ୟୁଟ୍ୟୁବରେ ପ୍ରଭାବଶାଳୀ, ଏଇଟା ଶୁଣିଲେ ଆପଣମାନଙ୍କୁ ଆଶ୍ଚର୍ଯ୍ୟ ଲାଗିବ। ଆଉ ସେ ପ୍ରଭାବଶାଳୀ ତାଙ୍କର ମୁଖରେ ଆମେ ଶୁଣିବା ଯେ କେମିତି ସେ ୟୁଟ୍ୟୁବରେ ପ୍ରଭାବଶାଳୀ ଅଛନ୍ତି। ତାପରେ ଆମେ ଆଗକୁ ଶିକ୍ଷାକୁ ଯିବା।
ନମସ୍କାର, ସମସ୍ତଙ୍କୁ ସ୍ୱାଗତ ଆଜିର ଏ ଭିଡ଼ିଓରେ। ଏ ଭିଡ଼ିଓରେ ମୁଁ ଗୋଟିଏ ଭିଡ଼ିଓକୁ ନେଇକି ରିଆକ୍ସନ୍ କରିବି। ସେ ଭିଡ଼ିଓଟି ହେଉଛି ଗୋଟିଏ ଓଡ଼ିଆ ଚ୍ୟାନେଲ୍, AD Odia ଚ୍ୟାନେଲ୍ର ନାଁ। ଭାଇଙ୍କର ନାଁ ହେଉଛି ଲିଙ୍ଗରାଜ ନାୟକ। ଗୋଟିଏ ଭିଡ଼ିଓ ଏମିତି ପ୍ରକାରରେ ବନା ହେଇଛି, ମୋତେ କିଛି ପଏଣ୍ଟ ସେ ଭିଡ଼ିଓର ଭୁଲ ଲାଗିଲା। ମୁଁ ଭାବିଲି କିଛି କମେଣ୍ଟରେ କିଛି ଲେଖିବି ବୋଲି, କିନ୍ତୁ କମେଣ୍ଟଟା ଏତେ ପ୍ରଭାବଶାଳୀ ହେଇପାରିବ ନାହିଁ। ସେଥିପାଇଁ ଗୋଟିଏ ରିଆକ୍ସନ୍ ଏକ୍ସପୋଜ୍ ଟାଇପ୍ର ଭିଡ଼ିଓ ଗୋଟେ କରିବା, ସେଥିପାଇଁ ଆଜିର ଏ ଭିଡ଼ିଓ। ଆଉ ଅବଧ ଓଝା ସାର୍, ମୁଁ ନିଜେ ସାର୍ଙ୍କୁ ଗୁରୁ ବୋଲି ମାନେ। ପ୍ରତ୍ୟେକ ଭିଡ଼ିଓ ଦେଖେ। ସେ ଭିଡ଼ିଓରେ ସବୁବେଳେ ବହୁତ ସୁନ୍ଦର ସୁନ୍ଦର କଥାବାର୍ତ୍ତା ଆମକୁ ଶିଖିବାକୁ ମିଳେ।
ଏହିପରି ବାଇବେଲରେ ମଧ୍ୟ ଜଣେ ପ୍ରଭାବଶାଳୀ ଥିଲେ, ତାହାଙ୍କ ନାଁ ସାଉଲ। ସେ କ'ଣ କରୁଥିଲେ? ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ, ଭାଇ ଯେମିତି ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରିବା ପାଇଁ ୟୁଟ୍ୟୁବର ପ୍ରଭାବଶାଳୀ, ଠିକ୍ ସେ ପ୍ରକାରେ କ'ଣ କରୁଥିଲେ? ରାଜାଙ୍କଠାରୁ ଅନୁମତି ପାଇଥିଲେ ଏବଂ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ। ଆମେ ସେଇ ବିଷୟ ଆମେ ପ୍ରେରିତ 9 ଅଧ୍ୟାୟରେ ଆମେ ପାଇପାରୁ। 4 ପଦରେ ଆମେ ଦେଖୁଛୁ, ସେଥିରେ ସେ ଭୂମିରେ ପଡ଼ିଯାଇ ତାହାଙ୍କ ପ୍ରତି ଉକ୍ତ ଏହି ବାଣୀ ହେଲା, ହେ ସାଉଳ, ହେ ସାଉଳ, କାହିଁକି ଆମ୍ଭକୁ ତାଡ଼ନା କରୁଛ? ସେ କହିଲେ, ହେ ପ୍ରଭୁ, ଆପଣ କିଏ? ଆଉ ସେ କହିଲେ, ଯାହାଙ୍କୁ ତୁମେ ତାଡ଼ନା କରୁଅଛ, ଆମେ ସେଇ ଯୀଶୁ। ଏଇଟା ଦେଖୁଛୁ ଯେ ସେ ଯୀଶୁଙ୍କୁ ତାଡ଼ନା କରୁନଥିଲେ, କିନ୍ତୁ ଯୀଶୁଙ୍କର ଶିଷ୍ୟମାନଙ୍କୁ, ଯୀଶୁଙ୍କର ବିଶ୍ୱାସୀମାନଙ୍କୁ, ଯୀଶୁଙ୍କୁ ଯେଉଁମାନେ ବିଶ୍ୱାସ କରି ଯାଉଥିଲେ, ସେମାନଙ୍କୁ ତାଡ଼ନା କରୁଥିଲେ। କିନ୍ତୁ ହଠାତ୍ ଗୋଟିଏ ଦିନ କ'ଣ ହେଲା ମା, ସେ ଦମେଶକୁ ଯାଉଛନ୍ତି, ସେଠି ପ୍ରଭୁ ତାକୁ ଧରିଲେ। ଏଡ଼େ ବଡ଼ ପ୍ରଭାବଶାଳୀ, ସେ କ'ଣ କଲେ? ପରିବର୍ତ୍ତନ ହେଲେ। ଯେ ଯିଏକି ପ୍ରଭାବଶାଳୀ କାହାକୁ କେବେ କ୍ଷମା ମାଗନ୍ତି ନାହିଁ। ଆଉ ସେ ପ୍ରଭାବଶାଳୀ ଆଜି ମୋ ୟୁଟ୍ୟୁବ୍ ଦେଖିଲା ପରେ ସେ କ୍ଷମା ମାଗିଛନ୍ତି। ଯୀଶୁ କେଉଁ ମନ୍ଦିରରେ ପ୍ରଚାର କରୁଥିଲେ? ଯେଉଁ ଦେଶରେ ଯେଉଁ ମନ୍ଦିର ଅଛି, ସେଠି ସବୁ ଜାଗାରେ ଲେଖା ହେଇନି ଯେ ମନ୍ଦିର ଲେଖା ହେଇଛି, ମଣ୍ଡପ ଲେଖା ହେଇଛି। ବାଇବେଲରେ ମଣ୍ଡପ ଏବଂ ମନ୍ଦିର ସବୁ ଜିନିଷ ଅଛି, କିନ୍ତୁ କେଉଁ ମନ୍ଦିରରେ ସେ ପ୍ରଚାର କରୁଥିଲେ ତାହା ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ବାକ୍ୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିଅଛି, ସେ ବାକ୍ୟରେ ଉଲ୍ଲେଖ ନାହିଁ। ପ୍ରଭାବଶାଳୀ କାହାକୁ କେବେ କ୍ଷମା ମାଗନ୍ତି ନାହିଁ। ଆଉ ସେ ପ୍ରଭାବଶାଳୀ ଆଜି ମୋ ୟୁଟ୍ୟୁବ୍ ଦେଖିଲା ପରେ ସେ କ୍ଷମା ମାଗିଛନ୍ତି। ସେ କ୍ଷମା ମାଗିଛନ୍ତି, କିନ୍ତୁ ସେ କ୍ଷମାରେ ଗୋଟିଏ ବିଷୟ ମାନେ ଦର୍ଶାଇଛନ୍ତି, ଆପଣ ମୋ ମାଆକୁ ଆଣିଲେ, ସେଥିପାଇଁ ମୁଁ ସରି। ଆପଣ ରାଗିଲେ ଏବଂ ମୋ ମାଆକୁ ଆଣିଲେ। ମୁଁ ସେଇଟା ଟିକେ କହିକି ତା'ର ଅର୍ଥକୁ ମୁଁ ବୁଝେଇ ଦେଇଛି। ଟିକେ କହିଲା ପରେ ମୁଁ ଅର୍ଥକୁ ବୁଝେଇ ଦେଇଛି। ତାଙ୍କର ମା ଯେତେବେଳେ ଜନ୍ମ କଲେ, ସେତେବେଳକୁ ପ୍ରଥମେ ଭାତ ଦେଲେ। ଭାତ ଦେଲା ପରେ କ୍ଷୀର ପିଇଛନ୍ତି। ଅର୍ଥାତ୍ ଏଥିର ଉତ୍ତର ହେଉଛି ଯେ ପ୍ରଥମେ ମୁଁ 2 ମାସ ପୂର୍ବରୁ କିମ୍ବା 3 ମାସ ପୂର୍ବରୁ ଯେଉଁ ଭିଡ଼ିଓ ଛାଡ଼ିଥିଲି, ସେଇଟା ପ୍ରଥମେ ତାଙ୍କ ଭିଡ଼ିଓରେ ଛାଡ଼ିବା କଥା, କିନ୍ତୁ 2 ଦିନ ପୂର୍ବରୁ ମୁଁ ଛାଡ଼ିଛି ଆଉ ସେଇଟା ସେ ଫାଷ୍ଟ ଅପଲୋଡ଼ କରୁଛନ୍ତି। ଯେ କ'ଣ ଛାଡ଼ିଛି ମୁଁ ସେଇଟା, ଯେ ତାଙ୍କର ପ୍ରଶ୍ନ ଥିଲା।
ସେ ପ୍ରଶ୍ନଟି ହେଉଛି, ବାଇବଲରେ ଉଲ୍ଲେଖ ଅଛି କି ମନ୍ଦିର ଭିତରେ ଯୀଶୁଙ୍କର ପ୍ରଚାର କରିବାର?
ଉତ୍ତର ମୁଁ ଦେଇଥିଲି ଯେ ପ୍ରେରିତ 5 ଅଧ୍ୟାୟ 20 ପଦ ଏବଂ ଲୂକ 21 ଅଧ୍ୟାୟ 37 ପଦ, ସେଇଟା ଫାଷ୍ଟ ରଖିଛନ୍ତି। କିନ୍ତୁ ତାପରେ ଆଉ ଗୋଟିଏ 2 ମାସ ପୂର୍ବରୁ ମୁଁ କହିଥିଲି, କାହିଁକି କାଦୁଅକୁ ଯିବ, କାହିଁକି ଗୋଡ଼ ଧୋଇବ। ଯାହା ବି ହଉ, ମୋର ଆଜିର ଟପିକ୍ ହେଉଛି ଯେ ଯିଏକି ପ୍ରଭାବଶାଳୀ କାହାକୁ କେବେ କ୍ଷମା ମାଗନ୍ତି ନାହିଁ। ଆଉ ସେ ପ୍ରଭାବଶାଳୀ ଆଜି ମୋ ୟୁଟ୍ୟୁବ୍ ଦେଖିଲା ପରେ ସେ କ୍ଷମା ମାଗିଛନ୍ତି। ସେ କ୍ଷମା ମାଗିଛନ୍ତି, କିନ୍ତୁ ସେ କ୍ଷମାରେ ଗୋଟିଏ ବିଷୟ ମାନେ ଦର୍ଶାଇଛନ୍ତି, ଆପଣ ମୋ ମାଆକୁ ଆଣିଲେ ସେଥିପାଇଁ ମୁଁ ସରି, ଆପଣ ରାଗିଲେ ଏବଂ ମୋ ମାଆକୁ ଆଣିଲେ। ମୁଁ ସେଇଟା ଟିକେ କହିକି ତା'ର ଅର୍ଥକୁ ମୁଁ ବୁଝେଇ ଦେଇଛି। ଟିକେ କହିଲା ପରେ ମୁଁ ଅର୍ଥକୁ ବୁଝେଇ ଦେଇଛି। ବୁଝେଇଲା ପରେ ମୁଁ 14 ମିନିଟ୍ କହିଛି, କିନ୍ତୁ ତାଙ୍କୁ ହୃଦୟରେ ଈଶ୍ୱରଙ୍କ ବାକ୍ୟ କାର୍ଯ୍ୟ କରିଛି। ଯେହେତୁ ସେ କନ୍ଧପାଣ କେବଳ ଖ୍ରୀଷ୍ଟାନ ହେଇକି ମାତାଳ ହେଉଛନ୍ତି ବୋଲିକି, କନ୍ଧପାଣ ଖ୍ରୀଷ୍ଟାନ ହେଇକି ମାତାଳ ହେଉଛନ୍ତି, କିନ୍ତୁ ତା ବାଦେ ଅନ୍ୟ ଜାତି ଲୋକମାନେ ଖ୍ରୀଷ୍ଟାନ ହେଇନାହାନ୍ତି ବୋଲିକି ଯେତେବେଳେ ମୁଁ କହିଲି ବା ମୋ ମୁଖ ଦେଇ ପରମେଶ୍ୱରଙ୍କର କହିଲେ ଯେ ପ୍ରଥମେ ଓଡ଼ିଶାରେ ବ୍ରାହ୍ମଣମାନେ ହିଁ ପ୍ରଭୁଙ୍କୁ ଜାଣିଲେ, ଯେଉଁମାନେ କି ଉଚ୍ଚ କାଷ୍ଟ ବା ଯେଉଁମାନେ ବଡ଼ ଜାତି ସେମାନେ ହିଁ ଜାଣିଛନ୍ତି। ଆଉ ଆପଣମାନଙ୍କୁ ଆଉ ଗୋଟେ ମନେ ପକାଇ ଦେଉଛି ଯେ ସତ୍ୟ ପୁରାଣ, ପୁରାଣ ଏବଂ ସତ୍ୟ ପୁରାଣ, ଆଉ ସତ୍ୟ ପୁରାଣ ଗଙ୍ଗାଧର ଷଡ଼ଙ୍ଗୀ ଲେଖିଛନ୍ତି। ଗୋଟେ ଗଙ୍ଗାଧର ଷଡ଼ଙ୍ଗୀ ଯିଏକି ପୁରୀର ଆସିଷ୍ଟାଣ୍ଟ ପଣ୍ଡା ଥିଲେ, ସେ ଯେତେବେଳେ ଈଶ୍ୱରଙ୍କୁ ଜାଣିଲେ, ଈଶ୍ୱରଙ୍କୁ ଗ୍ରହଣ କଲେ, ତାପରେ ସେ ସତ୍ୟ ପୁରାଣ ଲେଖିଛନ୍ତି। ସେଥିପାଇଁ ଆପଣମାନେ ଯିଏ ଯେଉଁଟା କହୁଛନ୍ତି ସେଟା ଆପଣ ତାଙ୍କର କଟାକଟି କରିକି ତାକୁ ଆଡ଼ିକି ତାକୁ ତାଙ୍କର ବିରକ୍ତ କରନ୍ତୁ ନାହିଁ। ଆପଣଙ୍କର ୟୁଟ୍ୟୁବ୍ ବନେଇବା ପାଇଁ, ଗୋଟିଏ ଭିଡ଼ିଓ ବନେଇବା ପାଇଁ ତିନୋଟି, ଚାରୋଟି, ପାଞ୍ଚଟି ଭିଡ଼ିଓକୁ ଆଣିକି ଆଉ ଯୋଡ଼ିକି, ଯେମିତିକି ଗୋଟିଏ ଗଛକୁ ହାଣିଲେ ସେଟା ଯେମିତି ଦଉଡ଼ି ତାକୁ ଗୁଡ଼େଇଥିବ, ସବୁ ଦଉଡ଼ି ଲାଗିଥିବ, ସେମିତିକା ଗଛକୁ ହାଣିଲେ ଗୋଟେ ଗଛ ହାଣିବା ପରେ ଆଉ ସେପଟେ ସେପଟେ ଚାରି ପାଞ୍ଚଟା ଗଛ ହାଣିକି ପକାଯାଏ। ଠିକ୍ ସେମିତି ଆଉ ସେ ଦଉଡ଼ି ମାଳ ଲାଗିଥିବା ଗଛ ପରି ହୁଅନ୍ତୁ ନାହିଁ। ଠିକ୍ ଯଦି ଆପଣମାନଙ୍କୁ ୟୁଟ୍ୟୁବ୍ର ଭଲ ଲାଗିଲା ନାହିଁ, ଗୋଟିଏ ୟୁଟ୍ୟୁବ୍ର ଦେଖନ୍ତୁ ଏବଂ ତାହାଙ୍କର ଉତ୍ତରକୁ ଆପଣ ମାଗନ୍ତୁ। କିନ୍ତୁ ଆଜି ପ୍ରଭାବଶାଳୀ ଆଜି ସାଲେଣ୍ଡର ହେଇଛନ୍ତି। ସେ କହିଛନ୍ତି ଯେ ଠିକ୍ ଆଜ୍ଞା, ଯେ ଯୀଶୁ କେଉଁ ମନ୍ଦିରରେ ପ୍ରଚାର କରୁଥିଲେ? ତାଙ୍କର ପ୍ରଶ୍ନ ହେଉଛି ଯେ ଯୀଶୁ କେଉଁ ମନ୍ଦିରରେ ପ୍ରଚାର କରୁଥିଲେ? ତାଙ୍କର ପ୍ରଥମ ପ୍ରଶ୍ନ ଥିଲା ଯେ ଯୀଶୁ ମାନେ ମନ୍ଦିରରେ ପ୍ରଚାର କରିବା ବିଷୟ କହିଛନ୍ତି କି? ମୁଁ ସେଇ ଯେ ଉତ୍ତର ଯେତେବେଳେ ଦେଇଦେଲି, ସେ ପଚାରିଛନ୍ତି ଯୀଶୁ କେଉଁ ମନ୍ଦିରରେ ପ୍ରଚାର କରୁଥିଲେ? ଯେଉଁ ଦେଶରେ ଯେଉଁ ମନ୍ଦିର ଅଛି, ସେଠି ସବୁ ଜାଗାରେ ଲେଖା ହେଇନି ଯେ ମନ୍ଦିର ଲେଖା ହେଇଛି, ମଣ୍ଡପ ଲେଖା ହେଇଛି, ମଣ୍ଡପ ଏବଂ ମନ୍ଦିର ସବୁ ଜିନିଷ ଅଛି, କିନ୍ତୁ କେଉଁ ମନ୍ଦିରରେ ସେ ପ୍ରଚାର କରୁଥିଲେ ତାହା ଲେଖା ହେଇଛି। କିନ୍ତୁ ମୁଁ ଯେଉଁ ବାକ୍ୟ ଆପଣଙ୍କ ସମ୍ମୁଖରେ ପ୍ରକାଶ କରିଅଛି, ସେ ବାକ୍ୟରେ ଉଲ୍ଲେଖ ନାହିଁ ଯେଉଁ ମନ୍ଦିର ବିଷୟ ମାନେ ସେଠି ଯେଉଁଟାକି ମୁଁ ପ୍ରେରିତ 5 ଅଧ୍ୟାୟ 20 ପଦରେ ସେ କହୁଛନ୍ତି ଯାଅ, ମାନେ ଏଇଟା ପ୍ରେରଣା ଦେଉଛନ୍ତି, ଯାଅ ତୁମେ କ'ଣ କର, ଯାଅ ମନ୍ଦିର ମଧ୍ୟରେ ଠିଆ ହୋଇ ଲୋକମାନଙ୍କୁ ଏହି ଜୀବନର ସମ୍ବନ୍ଧୀୟ ସମସ୍ତ କଥା କୁହ। ଏଠି କୌଣସି ମନ୍ଦିର ଲେଖା ହେଇନି, ଖାଲି ଜୀବନର କଥା କୁହ। ଆଉ ଏଇ ମାନେ ଯୀଶୁ ମରିକି ଉଠିଛନ୍ତି ଏବଂ ସେ ତ୍ରାଣକର୍ତ୍ତା, ସେ ଉଦ୍ଧାରକର୍ତ୍ତା, ସେ ପରିତ୍ରାଣକର୍ତ୍ତା, ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ। ଏ ବାକ୍ୟକୁ ତୁମେ କୁହ, ଯେଉଁଟାକି ପ୍ରେରିତ 4ର 12 ଲେଖା ହେଇଛି ଯେ ତାହାଙ୍କ ଛଡ଼ା ଆଉ କାହାଠାରେ ପରିତ୍ରାଣ ନାହିଁ, କାରଣ ଯାହାଦ୍ୱାରା ଆମ୍ଭମାନଙ୍କୁ ପରିତ୍ରାଣ ପାଇବାକୁ ହେବ, ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ କୌଣସି ନାମ ଦିଆଯାଇନାହିଁ। ଏଇ ବାକ୍ୟ ଯାକ ତୁମେ ଯାଇକି କୁହ, ଯାଅ, ମାନେ ପ୍ରେରଣା, ତୁମେ ଯାଅ। ଏଠି ଲେଖା ହେଇନି ଯେ ସେ ମନ୍ଦିରକୁ ଯାଅ, ସେଇ ମନ୍ଦିରକୁ ଯାଅ, ଯେଉଁ ଏ ମନ୍ଦିରରେ ଲେଖା ନାହିଁ। ଏବଂ ଲୂକ 21 ଅଧ୍ୟାୟ 37 ଏବଂ 38 ପଦ ମୁଁ ଯେଉଁଟା ଦେଇଛି, ସେ ପ୍ରତିଦିନ ମନ୍ଦିରରେ ଶିକ୍ଷା ଦେଉଥିଲେ, ପୁଣି ପ୍ରତି ରାତ୍ର ବାହାରି ଯାଇ ଜୀତ ପର୍ବତରେ ରହୁଥିଲେ। ଆଉ ସମସ୍ତ ଲୋକ ମନ୍ଦିରରେ ତାହାଙ୍କ ଶିକ୍ଷା ଶୁଣିବା ନିମନ୍ତେ ପ୍ରଭାତରେ ତାହାଙ୍କ ନିକଟକୁ ଆସୁଥିଲେ। ପ୍ରଭାତରୁ, ସକାଳୁ ଉଠିଲାରୁ ଆସୁଥିଲେ। ଆଉ କେଉଁ ମନ୍ଦିରରେ ସେ ପ୍ରଚାର କରୁଥିଲେ, ଏଇଟା ଉଲ୍ଲେଖ ନାହିଁ। ଏଇଟା ହେଉଛି ତାଙ୍କର ପ୍ରଶ୍ନ। ଏବଂ ଆଉ ଗୋଟେ ତାଙ୍କର ପ୍ରଶ୍ନ ହେଲା କ'ଣ? ଆପଣ ରାଗିଲେ। ଯୋହନ ବାପ୍ତିଜକ ଯୋହନ ଯେତେବେଳେ ପ୍ରଚାର କରୁଥିଲେ, ରେ କାଳ ସର୍ପର ବଂଶ, ତୁମେ ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ଏ କାଳ ସର୍ପର ବଂଶ, ଆଗାମୀ କ୍ରୋଧରୁ ପଳାୟନ କରିବା ପାଇଁ କିଏ ତୁମମାନଙ୍କୁ ଚେତନା ଦେଲା? ଯେତେବେଳେ ସେଇଟା ଯାଇକି ହାର୍ଟରେ ବାଜେ ନୁହେଁ। ଯୀଶୁ କହିଲେ, ମୁଁ ଅଗ୍ନି ଦେବାକୁ ଆସିଅଛି। ଆଉ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ଦାସମାନେ ସେଇ ବାକ୍ୟକୁ ପ୍ରଚାର କରିନାହାନ୍ତି। ମୁଁ ଖଡ଼ଗ ଦେବାକୁ ଆସିଅଛି, ଅଗ୍ନି ଦେବାକୁ ଆସିଅଛି, ସେ ବାକ୍ୟ ଆଜି ପର୍ଯ୍ୟନ୍ତ ପ୍ରଚଳିତ ନାହିଁ। ଯାହା ବି ହେଉ, ଆଜି ପ୍ରଭାବଶାଳୀ ଆଜି ନିଜର ଯେଉଁଟାକି ୟୁଟ୍ୟୁବରେ ମୁଁ ଯଦି ଖାଲି ଜଣକୁ ଯଦି କମେଣ୍ଟ ଲେଖିବି ବୋଲି, ତାହେଲେ ସେତିକି ପ୍ରଭାବଶାଳୀ ହେବ ନାହିଁ। ସେଥିପାଇଁ ମୁଁ ଉଚିତ ମନେ କଲି ଯେ ମୁଁ ୟୁଟ୍ୟୁବ୍ ବନେଇକି ୟୁଟ୍ୟୁବରେ ଉତ୍ତର ଦେବି ବୋଲିକି। କିନ୍ତୁ ମୋହର ଭିଡ଼ିଓ ଦେଖିଲା ପରେ, ମୋହର ମୁଖରୁ ନିର୍ଗତ ବାକ୍ୟ ଶୁଣିଲା ପରେ, ସେ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଦୁଇଟି ଜାଗାରେ ଲେଖିଛନ୍ତି। ଗୋଟିଏ ଜାଗାରେ ଲେଖିଛନ୍ତି, ଠିକ୍ ଅଛି ଆଜ୍ଞା, ଆଉ ଯୀଶୁଖ୍ରୀଷ୍ଟ କେଉଁ ମନ୍ଦିରରେ ପ୍ରଚାର କରୁଥିଲେ? କିନ୍ତୁ ଯେଉଁ ବାକ୍ୟ ମୁଁ ସେଇଠି ଦେଇଛି ଯେ କେଉଁ ମନ୍ଦିର, ସେଠି ବର୍ଣ୍ଣନା କରାଯାଇନାହିଁ। ଏବଂ ଦ୍ୱିତୀୟଟି ପ୍ରଶ୍ନ ହେଲା ଯେ ଯେଉଁଟାକି କହିଛନ୍ତି, ଦ୍ୱିତୀୟ ପ୍ରଶ୍ନଟି ସେଇଟା ହେଉଛି କ'ଣ? କ୍ଷମା ମାଗିଛନ୍ତି। ସେଇଟା ମାନେ ହେଇଛି ମୋତେ କ୍ଷମା କର, ଆପଣ ରାଗିଲେ ସେଥିପାଇଁ ମୋତେ କ୍ଷମା କର। ଆଜି ପର୍ଯ୍ୟନ୍ତ କୌଣସି ଲୋକକୁ କ୍ଷମା ମାଗିନାହାନ୍ତି, ଖାଲି ବିରକ୍ତ କରୁଥିଲେ। ଯେମିତିକି ପାଉଲ ଖ୍ରୀଷ୍ଟିଆନ ଲୋକମାନଙ୍କୁ ତାଡ଼ନା କରୁଥିଲେ, ଠିକ୍ ସେ ପ୍ରକାରେ ୟୁଟ୍ୟୁବରମାନଙ୍କୁ, ଯେତିକି ପ୍ରଭୁଙ୍କର ସେବକ ସେବିକା ସେବକ ଅଛନ୍ତି, ସେମାନଙ୍କୁ ପ୍ରାୟ ତାଙ୍କର ବାକ୍ୟକୁ ଆଣିକି ସେ ଖାଲି ମାନେ ସେ କ'ଣ ଚିଡ଼ି ଚିଡ଼ିଆ କରି ମାନେ ସେମାନଙ୍କୁ କରୁଥିଲେ। କିନ୍ତୁ ଆଜି ସେ ନିଜର ଭୁଲକୁ ଜାଣିଛନ୍ତି। ଯେତେବେଳେ ଦାଉଦ ରାଜା ନିଜର ଭୁଲକୁ ଜାଣିଲେ, ନାଥନ ଭବିଷ୍ୟତ ବକ୍ତା ଯେତେବେଳେ ଯାଇକି କହିଲେ, ନିଜର ଭୁଲକୁ ମାନେ ଜାଣିଲେ, ସେ ପରମେଶ୍ୱରଙ୍କ ନିକଟରେ କ୍ଷମା ମାଗିଲେ। ଆଜି ମଧ୍ୟ ଅବଦ ଓଜା ସାର୍ ସେ କ୍ଷମା ମାଗିଛନ୍ତି, ତାଙ୍କୁ ପ୍ରଭୁ କ୍ଷମା ଦିଅନ୍ତୁ। ଏବଂ ଦେଖନ୍ତୁ ଯେ ଯୀଶୁଙ୍କ ବିଷୟ ବ୍ରାହ୍ମଣମାନେ, ପୁରୋହିତମାନେ, ପଣ୍ଡିତମାନେ, ସେମାନେ ଶାସ୍ତ୍ରକୁ ପ୍ରକାଶ କରୁଛନ୍ତି, କିନ୍ତୁ ଯୀଶୁଙ୍କ ବିଷୟରେ ତିଳେ ମାତ୍ର ବାକ୍ୟ ପ୍ରଚାର କରୁନାହାନ୍ତି।
ଯେଉଁମାନେ ବ୍ରାହ୍ମଣମାନେ, ତାଙ୍କର ଶାସ୍ତ୍ରକୁ ପ୍ରକାଶ କରୁଛନ୍ତି, ଯୀଶୁଙ୍କ ବିଷୟରେ ତିଳେ ମାତ୍ର ଗୋଟେ ବାକ୍ୟ ମାନେ ପ୍ରଚାର କରୁନାହାନ୍ତି। ଆମର
ହରିଜନ, ଆଦିବାସୀ ଏମାନେ ମନ ଇଚ୍ଛା ବାକ୍ୟ ପ୍ରଚାର କରୁଛନ୍ତି।
ଆଦିବାସୀ, ମନ ଇଚ୍ଛା ବାକ୍ୟକୁ ପ୍ରଚାର କରୁଛନ୍ତି। ସେଥିପାଇଁ ମୋର କହିବାର ମାନେ ଯେ ସତ୍ୟକୁ ଜାଣନ୍ତୁ, ଶିକ୍ଷା ଦିଅନ୍ତୁ, ଆପଣମାନଙ୍କୁ ଆଶୀର୍ବାଦ କରିବେ।
ସେଥିପାଇଁ ମୋର କହିବାର ମାନେ ସତ୍ୟକୁ ଜାଣନ୍ତୁ ଏବଂ ସତ୍ୟରେ ଶିକ୍ଷା ଦିଅନ୍ତୁ, ଆପଣମାନଙ୍କୁ ପ୍ରଭୁ ଆଶୀର୍ବାଦ କରିବେ।
ଏହି ଅଳ୍ପ ଶିକ୍ଷା ଉପରେ ପ୍ରଭୁ ଆଶୀର୍ବାଦ କରନ୍ତୁ।
ପ୍ରଭୁ ଆମ ସମସ୍ତଙ୍କୁ ରହିଲି, ନମସ୍କାର।
ନମସ୍କାର।